ଡରି ଡରି ଟିକଟ ଦେଉଛି ବିଜେଡି। 72 ସିଟ୍ରେ ପ୍ରାର୍ଥୀ ଦେଲା, 80%କୁ ରିପିଟ୍ କଲା। ବିବାଦୀୟଙ୍କୁ ଟିକଟ ଦେବା ପଛର କାରଣ କ'ଣ? ଡରି ଡରି ଭାବିଚିନ୍ତି ଟିକଟ ଦେଉଛି କି ବିଜୁ ଜନତା ଦଳ? କିଛି ଏମିତି କଥା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା। କାରଣ ଏହାରି ଭିତରେ ବିଜେଡି ନିଜର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, ଯେଉଁଥିରେ 72 ଜଣଙ୍କର ନାଁ ରହିଛି। ହେଲେ ଚର୍ଚ୍ଚା ଏଇଥିଲାଗି ହେଉଛି, କାରଣ ଅଧିକାଂଶ ନେତା ପୁରୁଣା, ମାତ୍ର 16 ଜଣଙ୍କୁ ନୂଆ କରି ମିଳିଛି ଟିକଟ। ଘାରିଲାଣି ବିଦ୍ରୋହ ଭୟ। ଟିକଟ ନ ପାଇ ଦଳ ଛାଡ଼ୁଛନ୍ତି ଅଧିକାଂଶ ନେତା। ଏମିତି ସ୍ଥିତିରେ ନବୀନ କରିବେ କ'ଣ? ଏବେ ବିଜେଡିରେ କିଛି ଠିକ୍ଠାକ୍ ଚାଲିନି, କାରଣ ଆଶାୟୀଙ୍କ ସଂଖ୍ୟା ଏତେ ଅଧିକ ଯେ କାହାକୁ ଟିକଟ ମିଳିବ, କାହାକୁ ମିଳିବନି, ତାହାକୁ ନେଇ ଚିନ୍ତାରେ ଶୀର୍ଷ ନେତୃତ୍ୱ। ସେଇଥିଲାଗି ତ ପ୍ରଥମ ପ୍ରାର୍ଥୀ ତାଲିକାରେ ପାଖାପାଖି 56 ନେତାଙ୍କୁ ରିପିଟ୍ କରି ଟିକଟ ଦେଇଛି ଶାସକ ଦଳ। କାରଣ ଗୁଇନ୍ଦା ରିପୋର୍ଟ ମିଳିଥିଲା କି ଯଦି ନୂଆ ଚେହେରାଙ୍କୁ ଟିକଟ ଦେଉଛନ୍ତି, ତାହେଲେ ଦଳ ହାରିବ। ଏହାପରେ ବି କିଛି ଆସନରେ, ଅର୍ଥାତ୍ ବିଜେଡି ଗଡ଼ରେ ହିଁ ନୂଆ ପ୍ରାର୍ଥୀ ଦେଇଛି ଦଳ।